ଶ୍ରୀ ସ୍ୱୟଂ ସୁକୃତିନୋ ଭବନେଶ୍ୱ ଲକ୍ଷ୍ମୀ ପାପାତ୍ମନା କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାं ସତାं କୁଳଜनं ପ୍ରଭବସ୍ୟ ଲଜ୍ଜା ତାं ତ୍ୱାं ନତାସ୍ମ ପରିପାଳୟ ଦେବୀ ବିଶ୍ୱ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଡିସେମ୍ବର ମାସ 30 ତାରିଖ 2021 ମସିହା, ଧନୁ 15 ଦିନ, ପୌଷ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି ଗୁରୁବାର, ଯାହା ହେଉଛି ସଫଳ ଏକାଦଶୀ ନାମରେ ପରିଚିତ। ଆଜି ହେଉଛି ବିଶାଖା ନକ୍ଷତ୍ର ଏବଂ ତୁଳା ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 30 ମିନିଟ୍ ଠାରୁ 8 ଘଣ୍ଟା ପର୍ଯ୍ୟନ୍ତ ଓ ରାହୁ କାଳ ଅପରାହ୍ନ 2 ଘଣ୍ଟା 31 ମିନିଟ୍ ଠାରୁ 5 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଓ କୁମ୍ଭ ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଦେଖିବା ଆଜି ଦିନରେ ଜନ୍ମଗ୍ରହଣ କରୁଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଡିସେମ୍ବର ମାସ 30 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 2। ଆଜି ଦିନରେ ଜନ୍ମଗ୍ରହଣ କରୁଥିବା ବ୍ୟକ୍ତିମାନେ ସାଧାରଣତଃ ଶାନ୍ତ ସରଳ ସ୍ୱଭାବ ହୋଇଥାନ୍ତି, ଆଦର୍ଶବାଦୀ ହୋଇଥାନ୍ତି, ପ୍ରଚୁର ପରିଶ୍ରମୀ ହୋଇଥାନ୍ତି, ରାଜନୈତିଜ୍ଞ ତଥା କୂଟନୈତିଜ୍ଞ ସ୍ତରରେ ଦେଶ ବିଦେଶରେ ମଧ୍ୟ ସେମାନେ ନାଁ କମେଇ ପାରିଥାନ୍ତି। ଏବେ ଆସନ୍ତୁ ଦେଖିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, କିଛି ସାଙ୍ଗସାଥିମାନଙ୍କ ସହିତ ମିଶି ଭଲ କାମ କରି ପ୍ରଶଂସିତ ହୋଇଯାଇପାରିବ, ଧନ ଆପଣଙ୍କ ପାଖକୁ ଅଯାଚିତ ଭାବରେ ଆସିଯାଇପାରେ, ଐଶ୍ୱର୍ଯ୍ୟଶାଳୀ ହେବେ, ନେମଫେମ୍ ହେବେ ଏବଂ ମାନ ସମ୍ମାନର ଅଧିକାରୀ ମଧ୍ୟ ଆପଣ ହେଇଯାଇପାରନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କର୍ମକ୍ଷେତ୍ର ଆପଣ ଡେଭଲପ୍ କରିଦେଇପାରନ୍ତି, ପ୍ରମୋସନ୍ ଆପଣଙ୍କର ଘଟି ଯାଇପାରେ, କୌଣସି କିଛି ଅବଷ୍ଟ୍ରାକ୍ଟ ରହିଛି ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରେ, ମାଲି ମୋକଦ୍ଦମା କେସ୍ ବାସ୍ କିଛି ରହିଛି ସେଗୁଡ଼ିକ ମଧ୍ୟ ଦୂରୀଭୂତ ହୋଇଯାଇପାରେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି, ସୁସ୍ୱାଦୁ ଭୋଜନ କରିବା ସହିତ କିଛି ଭଲ ସ୍ଥାନକୁ ଯାଇ ଭଗବାନଙ୍କୁ ଦର୍ଶନ କରିବା ବା ସତ୍ସଙ୍ଗରେ ଯୋଗ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ସୁଖ ଶାନ୍ତି ରହିଯାଇପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରେ, ଘର ଭିତରେ କିଛି ଧନ ଧାନ୍ୟ ଆପଣ ଆଣି ଯାଇପାରନ୍ତି ବା କିଛି ସୁନ୍ଦର ଦ୍ରବ୍ୟ କିଛି ଘର ଭିତରକୁ ନେଇ ଆସିପାରନ୍ତି। ପିଲାମାନେ ଶୃଙ୍ଖଳିତ ହେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେବେ ଏବଂ ଯଦି ପରୀକ୍ଷା ଦେଉଛନ୍ତି ତାହେଲେ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଗୀତାର ଦଶମ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଅବଷ୍ଟ୍ରାକିଲ ଆସିଯାଇପାରେ, ସମସ୍ତେ ସମସ୍ତଙ୍କ ଭିତରେ ସନ୍ଦେହ ସୃଷ୍ଟି କରିଦେଇପାରନ୍ତି ବା ପରିବାର ବର୍ଗରେ କିଛି ଅସନ୍ତୋଷର କାରଣ ବନିଯାଆନ୍ତି, ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରେ, ଘରେ କିଛି ରୋଗ ସୃଷ୍ଟି ହେଇଯାଇପାରେ, ବୃଦ୍ଧ ବ୍ୟକ୍ତିମାନେ ବା ଗୁରୁଜନ ବ୍ୟକ୍ତିମାନେ ଆପଣଙ୍କ ଉପରେ ସନ୍ଦେହ କରିପାରନ୍ତି ବା ଅସନ୍ତୁଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଜମିବାଡ଼ି ଜନିତ କିଛି ମାମଲା ସୃଷ୍ଟି ହେଇଯାଇପାରେ, କରଜକୁ କେନ୍ଦ୍ର କରି ବା ଧାର ଉଧାର ଆଣିଛନ୍ତି କିଛି ବାର୍ତ୍ତା ଏପଟ ସେପଟ ହେବା ବା କିଛି ବାକବିତଣ୍ଡା ହେବା ସହିତ ଆପଣଙ୍କ ଭିତରେ କିଛି ମାଲିମକଦ୍ଦମା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ଛୋଟକାଟିଆ ଦୋକାନ କରିଛନ୍ତି, ଯଥେଷ୍ଟ ଲାଭବାନ ହେଇ ନପାରନ୍ତି। ଆୟଠାରୁ ବ୍ୟୟର ପରିମାଣ ବହୁତ ବଢ଼ିଯାଇପାରେ। କୌଣସି ଜାଗାକୁ ଯାଉଛନ୍ତି ସେଥିରେ ଶତ୍ରୁମାନେ ଉପୁଜି ଯାଇପାରନ୍ତି, ଆପଣଙ୍କୁ ବିରୋଧମାନ କରିଦେଇପାରନ୍ତି। ବୃଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା କମଳାଙ୍କୁ ପୂଜା କରିବା ସହିତ ଓମ୍ ହେରିଂ କମଳିନ୍ୟୈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ସନ୍ତାନମାନେ ଭଲ କରିଦେଇପାରନ୍ତି, ଉଚ୍ଚ ଶିକ୍ଷା ଲାଭ କରିବା ପାଇଁ ନିଜକୁ ପ୍ରିପେୟାର କରିଦେଇପାରନ୍ତି, PhD କରୁଛନ୍ତି, କିଛି ସମ୍ମାନଶାଳୀ ଡକ୍ଟରେଟ୍ କରୁଛନ୍ତି କିମ୍ବା ଆପଣ କିଛି ରିସର୍ଚ୍ଚ ମାଇଣ୍ଡେଡ଼ ଅଟନ୍ତି, ଆଜିକା ଦିନରେ ବହୁତ ଲାଭବାନ ହେଇଯାଇପାରନ୍ତି। ଆପଣ କିଛି ରିସର୍ଚ୍ଚ କରି ଜିନିଷ ପାଇପାରିବେ, ନେମଫେମ୍ ହେଇଯାଇପାରନ୍ତି, ଐଶ୍ୱର୍ଯ୍ୟଶାଳୀ ହେଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରେ। କୌଣସି କାରଣରୁ ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। ଏବେ ଆମେ ଦେଖିବା ଘର ଭିତରକୁ କିଛି ଅଯାଚିତ ଭାବରେ ଧନ ମିଳିଯାଇପାରେ, ସୁଖ ସମ୍ପତ୍ତି ମିଳିଯାଇପାରେ, ଶୁଭ ଖବର ମଧ୍ୟ ମିଳିଯାଇପାରେ। ଏହା ବ୍ୟତୀତ ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି ସେଥିରେ ମଧ୍ୟ ଆପଣଙ୍କର ବିଳମ୍ବିତ ନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଜମିବାଡ଼ି ନିଲାମ ନେଉଛନ୍ତି, କିଛି ଖଣି ଖାଦାମ ନିଲାମ ନେଉଛନ୍ତି କିମ୍ବା କିଛି କଣ୍ଟ୍ରାକ୍ଟ କରୁଛନ୍ତି।
କିଛି ବିଜନେସମ୍ୟାନ୍ ଅଟନ୍ତି, ଦେଖିବା ଆଜିକା ଦିନ ବହୁତ ଲାଭବାନ ହେଇଯାଇପାରନ୍ତି। ଆପଣଙ୍କର ଡିଲ୍ ଆଜି ପାସ୍ ହେଇଯାଇପାରେ, ଟେଣ୍ଡର ଆଜି ଆପଣ ପାଇପାରନ୍ତି। ଏହା ବ୍ୟତୀତ ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି, ସେ ଜାଗାରେ ମଧ୍ୟ ଯଥେଷ୍ଟ ଉନ୍ନତି କରିବା ସହିତ ଘର ଭିତରକୁ କିଛି ଅବଷ୍ଟାକଲି ଆପଣଙ୍କର ନ ରହିପାରେ। ଏବେ ଆମେ ଦେଖା ମିଥୁନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଗୁରୁଜନଙ୍କର ବିରୋଧାଭାସ ଆପଣଙ୍କ ଉପରେ ରହିବ। କୌଣସି ସମ୍ପତ୍ତି ଆପଣଙ୍କୁ ଅଯଥା ଭୂତ ଖାଇଯାଇପାରନ୍ତି, ଅଯଥା ନିନ୍ଦା ଅପବାଦ, ଖର୍ଚ୍ଚ ଅଧିକ ବଢ଼ିଯାଇପାରିବ, ପିଲାମାନେ ବିଶୃଙ୍ଖଳିତ ହେଇଯାଇପାରନ୍ତି, ମିଛ କହିଦେଇପାରନ୍ତି ବା ଆପଣଙ୍କର କଥା ଅନୁସାରେ କିଛି ପରିବାରଟା ବିଗିଡ଼ି ଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗରେ କିଛି ଅସନ୍ତୋଷ ରହିଯାଇପାରନ୍ତି। ଘର ଭିତରୁ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ବା ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ହଜି ଯାଇପାରେ। କୌଣସି ବାବଦରେ ଆପଣ ମାନସିକ ସ୍ଥିରତା ନ ରହିପାରେ, କିଛି ଯନ୍ତ୍ରପାତି ଖରାପ ହେଇଯାଇପାରେ, ଯାନବାହନର ଆକ୍ସିଡେଣ୍ଟ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ବିଜନେସମ୍ୟାନ୍ ଅଟନ୍ତି, ଆପଣଙ୍କର କିଛି କମ୍ପ୍ୟୁଟର ଜନିତ ବିଜନେସ୍ ଚାଲିଛି, ଆପଣଙ୍କ କିଛି ଲାଇନ୍ର ବିଜନେସ୍ ଚାଲିଛି, ଦେଖିବେ ବିଜନେସ୍ ଆପଣ ହାରାସମେଣ୍ଟ ହେଇଯାଇପାରନ୍ତି, କେହି ସହଯୋଗର ହାତ ବଢ଼େଇ ନ ପାରନ୍ତି, କୌଣସି ଦିଗରୁ ଆପଣ ସାହାଯ୍ୟ ନ ପାଇପାରନ୍ତି, କିଛି ମନ ଭିତରେ ନେଗେଟିଭ୍ ଏନର୍ଜି ଖେଳି ଯାଇପାରେ। ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଗୀତାର 15 ଅଧ୍ୟାୟଟି ପାଠ କରନ୍ତୁ, ଦେଖିବେ ଅତ୍ୟନ୍ତ ଶୁଭଦାୟକ ହେଇଯାଇପାରେ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବେ। ଭାଇ ବନ୍ଧୁ ମହଲରେ କଳହ ଅଛି, ସେଗୁଡ଼ିକ ମେଣ୍ଟି ଯାଇପାରେ। ମାଲି ମୋକଦ୍ଦମା କିଛି କେସ୍ରେ ବିଚାରାଧୀନ ଅଛି ଯେଉଁ କୋର୍ଟରେ, ସେଗୁଡ଼ିକ ମଧ୍ୟ ସମାଧାନ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, କିଛି ଆପଣଙ୍କର ଆକ୍ଟିଂ ହେଉ, ଗୀତ ବୋଲିବା ହେଉ, ନାଚିବା ହେଉ ଇତ୍ୟାଦି କିଛି ବି ରୋଲ୍ କରୁଛନ୍ତି, କିଛି ଆକ୍ଟିଂ କରୁଛନ୍ତି, ଦେଖିବେ ବହୁତ ଭଲ ହେଇଯାଇପାରେ। କୌଣସି ବାବଦରେ ଆପଣଙ୍କର ଅବଷ୍ଟ୍ରାକିଲ୍ ରହିବ ନାହିଁ। ଯେକୌଣସି କାମକୁ ଯାଉଛନ୍ତି ସେଥିରେ ସକ୍ସେସ୍ ହେଇଯାଇପାରନ୍ତି ଏବଂ ଅଯଥା ନିନ୍ଦା ଅପବାଦରୁ ଆପଣ ରକ୍ଷା ପାଇପାରନ୍ତି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଜମିବାଡ଼ି ଜନିତ ମାମଲା ରହିବ ନାହିଁ। କୌଣସି କାର୍ଯ୍ୟକୁ ଆପଣ ଯାଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। ଯାନବାହନ ଗାଡ଼ି ଘୋଡ଼ା ଆପଣଙ୍କୁ ସୁଟ୍ କରିଦେଇପାରେ, ଶାରୀରିକ ସୁସ୍ଥତା ରକ୍ଷା କରିଦେଇପାରେ ଏବଂ ଆପଣ ଯଦି କୌଣସି କାମକୁ ଯାଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ସୀତାରାମାଭ୍ୟାଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମ ଆମେ ଦେଖିବା ଯେଉଁ ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ମାନସିକ ଅସ୍ଥିରତା ରହିଯାଇପାରେ। କୌଣସି କାରଣରୁ ଆପଣ ଯାଉଛନ୍ତି, କିଛି ଦୁର୍ଘଟଣାଗ୍ରସ୍ତ ହେଇଯାଇପାରନ୍ତି, ଯନ୍ତ୍ରାଂଶରେ କିଛି ଖରାପ ହେଇଯାଇପାରେ, ଠିକ୍ ସମୟରେ ଆପଣ ପହଞ୍ଚି ନପାରନ୍ତି ବା କିଛି ଗଣ୍ଡଗୋଳିଆ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଜମିବାଡ଼ି ମାମଲା ରହିଛି, ଭାଇ ବନ୍ଧୁ ମହଲରେ କଳହ ରହିଯାଇଛି, କିଛି କର୍ମକ୍ଷେତ୍ରରେ ଆପଣଙ୍କ ଉନ୍ନତି କରିପାରୁନାହାନ୍ତି। ଦେଖିବ ଆଜିକା ଦିନରେ ସବୁ ଉନ୍ନତି ହେଇଯାଇପାରେ। କୌଣସି ବାବଦରେ ଆପଣ ଅସନ୍ତୁଷ୍ଟ ରହି ନପାରନ୍ତି ଏବଂ ଆପଣଙ୍କର କିଛି ଯଦି ପଡ଼ି ରହିଛି ପେଣ୍ଡିଂ କାମ, ସେଥିରେ ମଧ୍ୟ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ କୁଟୀର ଶିଳ୍ପ କରିଛନ୍ତି, କିଛି ଘରୋଇ ବିଜନେସ୍ କରୁଛନ୍ତି, ଦେଖିବେ ଅଯଥା ଧନହାନି ହେବ, ନିନ୍ଦା ଅପବାଦ ରହିଯାଇପାରେ। କୌଣସି କାର୍ଯ୍ୟରେ ଆପଣ ହାତ ପତେଇଛନ୍ତି, କାହାକୁ ଧାର ମାଗିଛନ୍ତି, ସେ ଆପଣଙ୍କୁ ନ ଦେଇପାରେ, ସହଯୋଗର ହାତ ଆପଣଙ୍କ ପାଖକୁ ନ ଆସିଯାଇପାରେ, କାହାକୁ ସହଯୋଗ ମାଗିଲେ ସେ ମୁହଁ ବୁଲେଇ ଦେଇପାରେ। ଏହା ବ୍ୟତୀତ ଆପଣ କିଛି ଅର୍ଥଜନିତକୁ କେନ୍ଦ୍ର କରି ମାନ ମତାନ୍ତର ହେବାର ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଗୀତାର 13 ଅଧ୍ୟାୟଟି ପାଠ କରନ୍ତୁ, ଦେଖିବ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କର ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ବା ନୈଋତ ଦିଗରେ ସିଡ଼ି ରହିଛି, କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣଙ୍କର ଦକ୍ଷିଣ କିମ୍ବା ପଶ୍ଚିମ ନୈଋତ ଦିଗରେ ସିଡ଼ି ରହିଛି, ତାହେଲେ ଅତ୍ୟନ୍ତ ଶୁଭପ୍ରଦ। ଘର ଭିତରେ କିଛି ଖରାପ ଇମ୍ପାକ୍ଟ ପଡ଼ିପାରିବ ନାହିଁ। ଯଦି ଆପଣ କୌଣସି ଜାଗାକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। ବିଶେଷ ଭାବରେ ଘର ଭିତରେ ଶାନ୍ତି ଶୃଙ୍ଖଳା ମଧ୍ୟ ଆପଣଙ୍କର ବଜାୟ ରହିପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିର ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ। କୌଣସି କାମକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। ଶାରୀରିକ ସୁସ୍ଥତା ରହିବ ଏବଂ ଯଦି କିଛି ଅବଷ୍ଟାକିଲ୍ ରହିଛି, କେସ୍ ବାସ୍ ରହିଛି, ଲିଟିଗେସନ୍ ରହିଛି, ଏଥିରେ ବେଶୀ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, କୂଟନୀତି କରୁଛନ୍ତି, କିଛି ସୋସିଆଲ ସଂଗଠନ କରୁଛନ୍ତି, ଦେଶ ବାହାରେ ମଧ୍ୟ ତାଙ୍କର ନାମ ରଖିପାରିବେ, ଯଶ କୀର୍ତ୍ତି ଅର୍ଜନ କରିଦେଇପାରନ୍ତି ଏବଂ କିଛି ଅବଷ୍ଟାକିଲ୍ ରହିଛି, ସେଗୁଡ଼ିକ ଦୂରୀଭୂତ ହୋଇଯିବ। ନିଜେ ଯାହା ଚାହିଁବେ ସେଇଆ କରିଦେଇପାରନ୍ତି। ନିଜ ଇଚ୍ଛାରେ ବିଜନେସ୍ କରିବା ଏବଂ ନିଜ ଇଚ୍ଛାରେ ଚଳିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ ନାହିଁ। ଯଦି କୌଣସି ଜାଗାକୁ ଯାଉଛନ୍ତି, ସେ ଜାଗାରେ ଆପଣ ଉନ୍ନତି କରିଦେଇପାରନ୍ତି। କିଛି ଅର୍ଥନୀତିର ସମସ୍ୟା ରହିବ ନାହିଁ ଏବଂ ବିଶେଷ ଭାବରେ ଗୁରୁଜନମାନେ ସୁଖ ଶାନ୍ତି ହେବେ, ପିଲାମାନେ ଘରେ ଭଲ ରହିବେ ଏବଂ ଆପଣଙ୍କ ପାଇଁ ଖୁସିର ଖବର କିଛି ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ତୁଳା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କର ନିକଟବର୍ତ୍ତୀ ହୁଅନ୍ତୁ ଏବଂ ରୁଦ୍ରାଭିଷେକ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ। ବିଶେଷ ଭାବରେ ପେଟ କିମ୍ବା ରକ୍ତଗତ ରୋଗ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ସଦାବେଳେ ରାଗିବା, ଟିଙ୍ଗି ଟିଙ୍ଗି ହେବା ଏବଂ ବିଚାର ନଥିବା ଯୋଗୁଁ ଆପଣଙ୍କୁ କେହି ଭଲ ନ ପାଇପାରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାରଣରୁ ସେ ଠିକ୍ ଭାବରେ ଯାଇପାରିବେ ନାହିଁ ବା କିଛି କାର୍ଯ୍ୟ ନ କରିପାରନ୍ତି। ପ୍ରାଇଭେଟ ସେକ୍ସନରେ କାମ କରୁଛନ୍ତି ଯଦି, ଅଯଥା ନିନ୍ଦା ଅପବାଦ ମିଳିଯାଇପାରେ। ଆପଣଙ୍କର କର୍ମଦକ୍ଷତା ନଥିବା ଯୋଗୁଁ ସେମାନେ ଆପଣଙ୍କୁ ହଇରାଣ ହରକତ କରିବା ସହିତ କର୍ମକ୍ଷେତ୍ରରୁ ନିଷ୍କାସିତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବାହାରେ ରହୁଛନ୍ତି ବା କିଛି ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ମାନହାନି ଘଟିବ, ନିନ୍ଦା ଅପବାଦ ଘଟିବ। ଆପଣଙ୍କୁ କେହି ଦୁର୍ବୃତ୍ତ ଠକେଇ ଦେଇପାରନ୍ତି ବା ଆପଣଙ୍କୁ ଫସେଇ ଦେଇପାରନ୍ତି। ଆପଣଙ୍କ କିଛି ଅର୍ଥ ଲୁଟ୍ ହେଇଯାଇପାରେ ଏବଂ ବିଶେଷ ଭାବରେ ଚାରିପଟ ପାର୍ଶ୍ୱ ପରିପାର୍ଶ୍ୱରେ ଆପଣଙ୍କର କେହି ସାଥ ନ ଦେବା ଭଳିଆ ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ହନୁମାନ ବଜରଙ୍ଗ ବାଣ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ। କୌଣସି କାମରେ ସେ ଆଗଭର ହେଇଯାଇପାରନ୍ତି, କିଛି କାମକୁ ଆଗୁଆ କରିଦେଇପାରନ୍ତି। ନେମଫେମ୍ ହେବା, ଯଶସ୍ୱୀ ହେବା, ନିଜର କୃତିତ୍ୱ ଯୋଗୁଁ, ନିଜର କର୍ମନିଷ୍ଠା ଯୋଗୁଁ କର୍ମକ୍ଷେତ୍ର ଆହୁରି ଉପରକୁ ମଧ୍ୟ ଉଠି ଯାଇପାରନ୍ତି। କିଛି ବାଧାବିଘ୍ନ ରହିବ ନାହିଁ। ସମସ୍ୟା ଧୀରେ ଧୀରେ ଯଦି ସମସ୍ୟା ରହିଛି, ସେଗୁଡ଼ିକ ସମାଧାନ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା ବା କୌଣସି ଜାଗାକୁ ଯାଉଛନ୍ତି, ସେଥିରେ ଲିଟିଗେସନ୍ କିଛି ନଥିବା, ଯେ ଆପଣ କର୍ମକ୍ଷେତ୍ରରେ ସକ୍ସେସ୍ ହେବା। ଯଦି ପ୍ରାଇଭେଟ୍ ସେକ୍ସନରେ ଆପଣ କାମ କରୁଛନ୍ତି, ତାହେଲେ ଯଥେଷ୍ଟ ଉନ୍ନତି କରିବା, ନେମଫେମ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ରାଜନୀତି କରୁଛନ୍ତି, କୂଟନୀତି କରୁଛନ୍ତି, ସଫଳତମ ଶୀର୍ଷ ଦେଶରେ ଚଢ଼ି ଯାଇପାରନ୍ତି। କିଛି ସୋସିଆଲ ୱାର୍କ କରୁଛନ୍ତି, ସେଥିରେ ମଧ୍ୟ ଆପଣ ଉପରକୁ ଉଠିଯିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଆପଣ କିଛି ଭଲ କାମ କରି ଅର୍ଥ ରୋଜଗାର କରିବା ଏବଂ କିଛି ଭଲ ଦ୍ରବ୍ୟ ରୋଜଗାର କରି ଆପଣଙ୍କର ଦିନଟି ଆଜି ଅତୀବ ଶୁଭ ମାତ୍ରାରେ କଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରିବା ସହିତ ଓମ୍ ହ୍ରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପ୍ରାଇଭେଟ କମ୍ପାନୀରେ ଆପଣ କାମ କରୁଛନ୍ତି, ଦେଖିବା ଆପଣଙ୍କୁ ତୁଚ୍ଛାଟାରେ ନିନ୍ଦା ଅପବାଦ ଲାଗିଯାଇପାରେ। କେହି ଆପଣଙ୍କୁ ଗାଳିମନ୍ଦ କରିଦେଇପାରନ୍ତି, ପ୍ରମୋସନ ନ ହୋଇପାରେ, ଆପଣଙ୍କ ଉପରେ ବହୁତ ପ୍ରେସର ପଡ଼ିପାରେ। ବିଶେଷ ଭାବରେ ଆପଣଙ୍କର ଧନହାନି, ନିନ୍ଦା ଅପବାଦ ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଯଦି ଆପଣ IT ସେକ୍ଟରରେ କାମ କରୁଛନ୍ତି, କିଛି ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଆପଣଙ୍କର ନିଜର କିଛି ପ୍ରାଇଭେଟ କମ୍ପାନୀ ଅଛି, ଯନ୍ତ୍ରାଂଶ ଖରାପ ହେଇଯାଇପାରେ। କୌଣସି ଲୋକ।
ମାନେ ଦୁର୍ବୃତ୍ତମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି, ସେଥିରେ ମଧ୍ୟ ଆପଣ ସକ୍ସେସ୍ ନ ହୋଇଯାଇପାରନ୍ତି। ବିଶେଷ ଭାବରେ ଅବଷ୍ଟ୍ରାକଲି ଆସିବା ସହିତ ଆପଣଙ୍କ ବନ୍ଧୁବାନ୍ଧବ, ସାଙ୍ଗସାଥିମାନେ ଆପଣଙ୍କୁ ଅସହଯୋଗ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କର୍ମକ୍ଷେତ୍ରରେ ଆପଣ ନିନ୍ଦା ଅପବାଦ ପାଇଯାଇପାରନ୍ତି। ଯଦି କୌଣସି ବିଜନେସ୍ କରୁଛନ୍ତି, ଏକାଠି ବିଜନେସ୍ କରୁଛନ୍ତି, ତାହା ବେଶୀ ଦିନ ତିଷ୍ଠି ନପାରେ। ବିଶେଷ ଭାବରେ ଅର୍ଥହାନି, ଧନହାନି, ନିନ୍ଦା ଅପବାଦ ରହିବା ସହିତ ଆପଣ ଯଦି କୌଣସି କାମକୁ ଯାଉଛନ୍ତି, ସେ କାମରେ ଆପଣ ଗଲେ ଅତ୍ୟନ୍ତ ଅସୁବିଧା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଦକ୍ଷିଣକାଳୀଙ୍କୁ ପୂଜା କରିବା ସହିତ ଓମ୍ କ୍ରିଂ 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 ଦକ୍ଷିଣ କାଳିକେଇ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ ଘଟିଯାଇପାରେ। କୌଣସି ଜାଗାକୁ ଯାଉଛନ୍ତି, ସେଥିରେ କିଛି ଅବଷ୍ଟ୍ରାକଲ ରହିପାରିବ ନାହିଁ। ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। ଘର ଭିତରୁ ଶୁଭ ଖବର ମିଳିଯାଇପାରେ। ଅଚାନକ ବନ୍ଧୁ ଦର୍ଶନ ହେଇଯାଇପାରେ ଏବଂ ଅକସ୍ମାତ ଧନ ପ୍ରାପ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରେ। କୌଣସି କାରଣରୁ ଆପଣଙ୍କ କିଛି ଅବଷ୍ଟ୍ରାକଲ ରହିଛି, ସେଗୁଡ଼ିକ ଦୂରୀଭୂତ ହେଇଯାଇପାରେ। ବିଶେଷ ଭାବରେ କର୍ମକ୍ଷେତ୍ରରେ ଆପଣ ପ୍ରଶଂସା ପାଇପାରନ୍ତି ଏବଂ ଛୋଟକାଟିଆ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଯଥେଷ୍ଟ ଲାଭବାନ ହେବାର ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବ, ଶୁଭ ଖବର ମିଳିଯାଇପାରିବ। ଆପଣଙ୍କୁ ଯଦି କିଛି ବିଜନେସ୍ କରୁଛନ୍ତି, ସେଥିରେ ଟେଣ୍ଡର ଇତ୍ୟାଦି ଅଛି ବା ଡିଲ୍ କିଛି ଅଛି, ସେଗୁଡ଼ିକ ପରିପୂର୍ଣ୍ଣ ହୋଇଯାଇପାରେ ଏବଂ ଆପଣଙ୍କୁ ସୁସ୍ୱାଦୁ ଭୋଜନ କରିବା ସହିତ ଭଲ କିଛି ଅଫର୍ ମଧ୍ୟ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ପୂର୍ବ ଭାଦ୍ରମୀନ 25/12। ପୂର୍ବ ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ ଘଟି ଯାଇପାରେ, କିଛି ଅସୁବିଧା ଅସନ୍ତୋଷ ଆସି ପହଞ୍ଚି ଯାଇପାରେ, ମାନସିକ ପୀଡ଼ା ପ୍ରଦାନ କରିଦେଇପାରେ। କୌଣସି କାମ କରିବାକୁ ଯାଉଛନ୍ତି, ସେଥିରେ କିଛି ଅବଷ୍ଟ୍ରାକଲ ଆସିଯାଇପାରେ। କିଛି ଲୋକମାନେ ଆପଣଙ୍କୁ ବିରୋଧ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। କୌଣସି କାରଣରୁ କିଛି ଅବଷ୍ଟ୍ରାକଲ ଆସିଯାଇପାରେ, ବାଧାବିଘ୍ନ ସୃଷ୍ଟି ହୋଇଯାଇପାରେ, ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ଏହା ବ୍ୟତୀତ ଯଦି କିଛି କୌଣସି ଜାଗାକୁ ଯାଉଛନ୍ତି, ସେଥିରେ ମଧ୍ୟ ଫେଲୁଅର ହେବା, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଆକ୍ସିଡେଣ୍ଟ ଘଟିଯାଇପାରେ, ଛୋଟକାଟିଆ କିଛି ଦୁର୍ଘଟଣାଗ୍ରସ୍ତ ହୋଇଯାଇପାରନ୍ତି, ଆପଣଙ୍କ ଠାରୁ କେହି ଟଙ୍କା ହଡ଼ପ କରି ନେଇଯାଇପାରନ୍ତି। ପାଖ ପଡ଼ୋଶୀ ଓ ବନ୍ଧୁବାନ୍ଧବ ହୁଅନ୍ତୁ ବା ଆପଣଙ୍କର ନିଜ ଲୋକମାନେ ଆପଣଙ୍କୁ ଧୋକା ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଜନେସ୍ କରିବା କିଛି ଯଦି ଆପଣ ପ୍ରାଇଭେଟ୍ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ସେମାନଙ୍କର ଅସହଯୋଗ ଯୋଗୁଁ ଆପଣ ତଳକୁ ଖସି ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରିବା ସହିତ ଗୀତାର 14 ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ ଜାତକରେ ଗୋଟିଏ ଯୋଗ ରହିଛି, ତାହା ହେଉଛି କ'ଣ? ଶାସ୍ତ୍ରବଲ୍ଲଭ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଚତୁର୍ଥ ସ୍ଥାନାଧିପତି ତ୍ରିକୋଣରେ ଥାଇ ବୃହସ୍ପତି ଦୃଷ୍ଟ ହେଲେ, ଶୁକ୍ର ବା ଗୁରୁ କେନ୍ଦ୍ରରେ ବା ତ୍ରିକୋଣରେ ଥିଲେ ଏହି ଯୋଗ ସୃଷ୍ଟି ହୋଇଥାଏ। ଏହି ଯୋଗ ସୃଷ୍ଟି ହେଲେ ଜାତ ବ୍ୟକ୍ତି ପ୍ରଚଣ୍ଡ ଶାସ୍ତ୍ରଜ୍ଞ ହୁଏ ଏବଂ ପ୍ରଚଣ୍ଡ ଜ୍ଞାନବାନ ହୁଏ, ଧୀଶକ୍ତି ଥାଏ ଏବଂ ସେ ଯାହା ଚାହେଁ ସେୟା ମଧ୍ୟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆସନ୍ତୁ, ଏବେ ସମୟ ଯାଇ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।